ନମସ୍କାର, welcome to my Study Point channel. ଆଜି ଆମେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆଉ ଏକ ନୂତନ ଚିଠି ଆସିଛି। ସେ ନୂତନ ଲେଟରକୁ ନେଇ ଆମେ ଆଉ ଏକ ନୂତନ ଭିଡ଼ିଓ କରିଛୁ। ଆପଣମାନେ ଜାଣିଛନ୍ତି, ଯେଉଁ ଲେଟର 17/9/2022ରେ ଆସିଛି, ସେ ଚିଠି କରିଛନ୍ତି ଅନୁପମ ଶାହ, IAS, State Project Director, ସମସ୍ତ ଡିଷ୍ଟ୍ରିକ୍ଟର collector to the collector, district ମାଜିଷ୍ଟ୍ରେଟମାନଙ୍କୁ ଚିଠି କରିଛନ୍ତି। ଏଥିରେ ସବଜେକ୍ଟ କ'ଣ ରହିଛି, ଆସନ୍ତୁ ଦେଖିବା। ସବଜେକ୍ଟ ରହିଛି implementation of Learning Recovery Programme, LRP, student of class 3 to IX for session 2022-23। ଆପଣ ଜାଣିଛନ୍ତି, LRP programme, ଯେଉଁଟାକି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଆରମ୍ଭ ହୋଇଥିଲା, ତ ମଝିରେ ତା ଉପରେ ଟିକେ ଶିଥିଳତା ଆସିଥିଲା। କିନ୍ତୁ ଏବେ ପୁଣି ସରକାର ତାର ଇମ୍ପ୍ଲିମେଣ୍ଟେସନ୍ ପାଇଁ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ଏଇ ସେସନ୍ରେ 2022-23ରେ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଯାଉଛନ୍ତି। ଆସନ୍ତୁ, ପରବର୍ତ୍ତୀ କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଦେଖିବା। Madam, sir, with reference to the subject cited above, I am to inform you that Department of School and Mass Education, Odisha, Bhubaneswar is going to implementation Learning Recovery Program. ଅର୍ଥାৎ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶା ତରଫରୁ ଏଇ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ, ଯେଉଁଟାକି ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ଟାଇମ୍ ଲାଇନ୍ ରହିଛି, ସେଇ ଟାଇମ୍ ଲାଇନ୍କୁ ଧରିକି ଇମ୍ପ୍ଲିମେଣ୍ଟେସନ୍ ହେବ। ଦେଖନ୍ତୁ, the objective program to the minimize the impact learning loss of our children occurring during the COVID-19 pandemic period. ତ ଆପଣମାନେ ଜାଣିଛନ୍ତି, ଯେଉଁ 2 ବର୍ଷ କାଳ କରୋନା ମହାମାରୀ ଯାଇଛି, ଯେଉଁ କୋଭିଡ଼ ପାଣ୍ଡାମିକ୍ ପିରିୟଡ଼ ଯାଇଥିଲା, ସେ ପ୍ରୋଗ୍ରାମକୁ ସେଇଭଳି କୋଭିଡ଼କୁ ଲକ୍ଷ୍ୟ କରିକି ଏଇ programme. Duration of program is 3 months. ଦେଖନ୍ତୁ, ମନେ ରଖନ୍ତୁ ଇମ୍ପୋର୍ଟାଣ୍ଟ କଥା ଗୁଡ଼ିକ। ଡ୍ୟୁରେସନ୍ କେତେ ଦିନ? 3 ମନ୍ଥର programme. Two agency have already been be selected department through due to procedure such as Subhadra Charitable Trust with implementation of 15 district and Odisha Knowledge Corporation Ltd will implementation for 15 district, list enclosed. ଦେଖନ୍ତୁ ଆପଣ, ଗୋଟେ ବଡ଼ କଥା କୁହାଗଲା ଏଇଠି, ଜାଣି ରଖନ୍ତୁ। ଏଇ ଯେଉଁ ପ୍ରୋଗ୍ରାମ ପାଇଁ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇଟା କିଏ କରିବ, କେମିତି ହେବ, କେଉଁ ପ୍ରକାର ହେବ। ତା ପାଇଁ ଗଭର୍ଣ୍ଣମେଣ୍ଟ ଆଗରୁ ମଧ୍ୟ ଡିକ୍ଲେୟାର କରିଥିଲେ ଯେ ଏଇଟା ଗୋଟେ NGO ସଂସ୍ଥା ବା ପ୍ରାଇଭେଟ୍ ସଂସ୍ଥାକୁ ଦିଆଯିବ। ଯେଉଁ କୋଭିଡ଼-19 ପେଣ୍ଡାମିକ୍ ସିଚୁଏସନ୍ର ପିଲାଙ୍କର ଯେଉଁ ଅସୁବିଧା ଦେଖାଯାଇଛି, ତାକୁ ରିକଭରି କରିବା ପାଇଁ ଯେଉଁ ଲର୍ଣ୍ଣିଂ ରିକଭରି ପ୍ଲାନ୍ଟାକୁ ସ୍ୱତନ୍ତ୍ର ଭାବେ ଦୁଇଟା ସଂସ୍ଥାକୁ ଦିଆଯାଇଛି, ଦୁଇଟା ଚାରିଟେବୁଲ୍ ଟ୍ରଷ୍ଟକୁ ଦିଆଯାଇଛି। ଗୋଟେ ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ, ଆଉ ଗୋଟେ ରହିଛି, ସିଏ କ'ଣ 15ଟା ଡିଷ୍ଟ୍ରିକ୍ଟର ଦାୟିତ୍ୱ ନେଇଛନ୍ତି ଏବଂ Odisha Knowledge Corporation Ltd implementation 15 ଡିଷ୍ଟ୍ରିକ୍ଟର ଦାୟିତ୍ୱ ନେଇଛନ୍ତି। ଇଏ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ କଥା। ତାହେଲେ ଆପଣ ଜାଣିନେଲେ, 3 ମାସର ପ୍ରୋଗ୍ରାମ ଦୁଇଟା ଏଜେନ୍ସିକୁ ଦିଆଯାଇଛି, ଗୋଟେ ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ ଏବଂ ଓଡ଼ିଶା ନଲେଜ କର୍ପୋରେସନ୍ LTD, ସିଏ 15ଟା ଡିଷ୍ଟ୍ରିକ୍ଟ, 15 15 30ଟା ଡିଷ୍ଟ୍ରିକ୍ଟର ଦାୟିତ୍ୱ ନେଇଛନ୍ତି ଦୁଇଟା NGO ସଂସ୍ଥା ବା ଚାରିଟେବୁଲ୍ ଟ୍ରଷ୍ଟ। ଦେଖନ୍ତୁ କ'ଣ ରହିଛି ଅବଜେକ୍ଟିଭ୍ ଅଫ୍ the programme. A ପ୍ରୋଗ୍ରାମର ଅବଜେକ୍ଟିଭ୍ କ'ଣ ରହିଛି? Objective of the program to implementation of refresher course of Odia medium student class 3 to IX in the all government or government aided school. ଅର୍ଥାৎ ଏଇଟା implementation of refresh course of Odia medium, Odia medium ପିଲାଙ୍କ ପାଇଁ ଗୋଟେ ରିଫ୍ରେସର କୋର୍ସ, ଯେଉଁଟାକି ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ପାଇଁ। Second point, the boost to the confidence level of student achieve grade appropriate competency. ଏଇଟା ଗୋଟେ ପିଲାଙ୍କର କନଫିଡେନ୍ସକୁ ବଢ଼ାଇବା ପାଇଁ, ତାଙ୍କର ଯେଉଁ ଏପ୍ରୋପ୍ରିଏଟ୍ କମ୍ପିଟେନ୍ସି ରହିଛି, ତାଙ୍କର ଯେଉଁ ଦକ୍ଷତା, ତାକୁ ବୁଷ୍ଟିଂ କରିବା ପାଇଁ, ତାକୁ ଡେଭଲପମେଣ୍ଟ କରିବା ପାଇଁ, ବୃଦ୍ଧି ବିକାଶ କରିବା ପାଇଁ ଏଇସବୁ ପ୍ରୋଗ୍ରାମ।
ଏଇ LRP program to the minimize of impact learning loss occur during COVID-19 among the student. Minimize impact learning loss occur during COVID among the student. ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ଜ୍ଞାନଟା ସ୍କୁଇଜ୍ ହେଇଯାଇଛି, ଦକ୍ଷତା ମିନିମାଇଜ୍ ହେଇଯାଇଛି, ତାକୁ କୋଭିଡ଼-19 ପିରିୟଡ଼ ତାକୁ ଡେଭଲପମେଣ୍ଟ କରିବା ପାଇଁ ଏହାର ଉଦ୍ଦେଶ୍ୟ। ତାପରେ ଦେଖନ୍ତୁ, ସବଜେକ୍ଟ ଟୁ ବି କଭର୍ଡ଼, କ'ଣ କ'ଣ ସବଜେକ୍ଟ ସେମାନେ କଭର୍ଡ଼ କରିବେ ଦେଖିବା। Odia, mathematics, EVS to class. ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମନେ ରଖନ୍ତୁ କ'ଣ କ'ଣ ସବଜେକ୍ଟ ସେମାନେ ନେଇଛନ୍ତି। Odia, mathematics and EVS for class 3। Class 3 ପାଇଁ ଓଡ଼ିଆ ରହିଛି, ମ୍ୟାଥମେଟିକ୍ସ ରହିଛି ଆଉ EVS ରହିଛି କ୍ଲାସ୍ 3 ପାଇଁ। Mathematics, English and science for IV to IX। ଯେଉଁ ଚତୁର୍ଥ ଶ୍ରେଣୀ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି କ'ଣ କ'ଣ? ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ, ଏ ତିନିଟା କଥା ରହିଛି, ମନେ ରଖନ୍ତୁ, ମ୍ୟାଥମେଟିକ୍ସ, ଇଂଲିଶ, ସାଇନ୍ସ। କିନ୍ତୁ ତୃତୀୟ ଶ୍ରେଣୀ ପାଇଁ ଓଡ଼ିଆ, ମ୍ୟାଥ୍ ଆଉ EVS ରହିଛି। ତାପରେ ଦେଖିବା, ଆଗକୁ ବଢ଼ିବା, କ'ଣ ଅଛି। To the program will conduct during the normal school hour for two period in a day. ପ୍ରତ୍ୟେକ ସ୍କୁଲରେ ଦୁଇ ପିରିୟଡ଼ର ବ୍ୟବସ୍ଥା, for two periods in a day normal school. Baseline assessment, the subject will be conduct before the commencement of program. A programme ଆରମ୍ଭରୁ ପ୍ରଥମେ ବେସଲାଇନ୍ ଟେଷ୍ଟ ହେବ, ଫଲୋ ମିଡ୍ ଟର୍ମ ଆସେସମେଣ୍ଟ, ଯେଉଁଟାକି ମିଡ୍ ଟର୍ମ ଆସେସମେଣ୍ଟ ଆଫ୍ଟର 25 ଡେଜ୍। ତାପରେ ହେଉଛି 25 ଦିନ ପରେ ଗୋଟେ ମିଡ୍ ଟର୍ମ ଆସେସମେଣ୍ଟ ରହିଛି, ମିଡ୍ ଟର୍ମ ଆସେସମେଣ୍ଟ। ତାପରେ implementation program end term assessment। ତାପରେ ଗୋଟେ 25 ଦିନ ପରେ ଏଣ୍ଡ ଟର୍ମ ଆସେସମେଣ୍ଟ। ଜାଣିଲେ, ପ୍ରଥମ ବେସଲାଇନ୍ ଟେଷ୍ଟ ହେବ, 25 ଦିନ ପରେ ମିଡ୍ ଟର୍ମ ଆସେସମେଣ୍ଟ ରହିବ, ତାପରେ ଏଣ୍ଡ ଟର୍ମ ଆସେସମେଣ୍ଟ ରହିବ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା, ଏଇସବୁ କଥା। In each and district nodal center have already been identified where the subject teacher of class 3 to 8 and science, mathematics and English subject teachers class 9 will be implementation training respective teaching learning material TLM from the agency. ଦେଖନ୍ତୁ, ସେ ଏଜେନ୍ସି ତରଫରୁ ଆପଣଙ୍କର ଯେଉଁ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛନ୍ତି, ତାଙ୍କ ଉପରେ ସବଜେକ୍ଟ ୱାଇଜ୍ ଆପଣଙ୍କର ଯେଉଁ TLMର ବ୍ୟବସ୍ଥା ମଧ୍ୟ ଏଜେନ୍ସି ତରଫରୁ କରାଯିବ। For daily basis monitoring of LRP dashboard has been developed where the teachers will enter data related to practice worksheet by student result of baseline, mid term, end term assessment. ସେ କହୁଛନ୍ତି for daily basis monitoring ହେବ। ଡେଲି ବେସିସ୍ ମନିଟରିଂ ଯେଟା LRP dashboard ରହିଛି, ତ ତାକୁ ଆପଣ ଡେଭଲପମେଣ୍ଟ କର, where teacher will enter data related practice, ଯାହା ଯାହା ସବୁ ୱାର୍କସିଟ୍ରେ ପିଲାଙ୍କ ଦ୍ୱାରା ପ୍ରାକ୍ଟିସ୍ କଲେ ବା ଯେଉଁ ରେଜଲ୍ଟ ଆମର ହେଲା, ପିଲାଙ୍କର ଯେଉଁ ରେଜଲ୍ଟ ଗୁଡ଼ିକ ମିଳିଲା, ଯେଉଁ ରେଜଲ୍ଟ ଗୁଡ଼ା କି ଆପଣଙ୍କର ରହିଛି, ରେଜଲ୍ଟ ରହିଲା ଷ୍ଟୁଡେଣ୍ଟଙ୍କର ବା baseline test, mid term, end term, mid term, end term ଯେଉଁ ଆସେସମେଣ୍ଟ ରହିଛି, ସବୁ ମିଡ୍ ଟର୍ମ ଏବଂ ଏଣ୍ଡ ଟର୍ମର ଯେଉଁ ଆସେସମେଣ୍ଟ ରହିଛି, ତାକୁ ମଧ୍ୟ ଆଉ ଏଣ୍ଡ ଲାଇନ୍ରେ, ଏଣ୍ଡ ଲାଇନ୍ ମିଡ୍ ଟର୍ମର ଯାହା ଯାହା ରହିଛି, ତାକୁ ସବୁ କମ୍ପ୍ୟୁଟର ମାଧ୍ୟମରେ ବା ଡାସବୋର୍ଡ଼ରେ ତାକୁ ଡିପୋଜିଟ୍ କରାଯିବ, ଏଇ କଥା କୁହାଯାଉଛି। ତାପରେ for successful implementation of program, following step may be undertaking district level. ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲ୍ର କ'ଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। One day SMC PTA meeting. ଦେଖନ୍ତୁ କ'ଣ କ'ଣ କାମ, SMC ଏବଂ PTA meeting conduct, create awareness among the parents, scope LRP, SMC ଆଉ PTA meeting କରାଯିବ। Necessary support be extended facility agency OKCL and Subhadra Charitable Trust will transport TLM material from Bhubaneswar up to nodal center. ଦେଖନ୍ତୁ, ସେଇ ଦୁଇଟା ଚାରିଟେବୁଲ୍ ସେଣ୍ଟର, ଯେଟା ଓଡ଼ିଶା ନଲେଜ କର୍ପୋରେସନ୍ LTD ଏବଂ ସୁଭଦ୍ରା ଚାରିଟେବୁଲ୍ ଟ୍ରଷ୍ଟ, ସେମାନେ TLM ଆଣିକି ନୋଡ଼ାଲ ସେଣ୍ଟରରେ ରଖିବା ବ୍ୟବସ୍ଥା କରିବେ।
ଭୁବନେଶ୍ୱରରୁ ଆଣିକି ନୋଡାଲ ସେଣ୍ଟରରେ। District level and block level monitoring team will be conduct for smooth and regular monitoring the program. ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ବ୍ଲକ୍ ଲେବୁଲ୍ର ଯେଉଁ ରହିବ ଆପଣଙ୍କର ମନିଟରିଂ ଟିମ୍, ସେମାନେ କେମିତି ମନିଟରିଂ କରିବେ ତା'ର ଟିମ୍ଟା ରହିଛି। ତାପରେ safety and security of the children should be taken care of. Safety ଏବଂ ସୁରକ୍ଷାରେ କେମିତି ପିଲା ରହିବେ ତା'ର ବ୍ୟବସ୍ଥା ମଧ୍ୟ କଥା ଚିନ୍ତା କରାଯିବ। ତାପରେ ଦେଖନ୍ତୁ କ'ଣ ରହିଛି। District level monitoring team, district level education officer କିଏ କିଏ ରହିବେ ଦେଖନ୍ତୁ। District level education officer, ADO, DIET principal, district science supervisor, all coordinator of the DPC office, ଏମାନେ ସବୁ ହେଉଛି district monitoring team. Block level monitoring team କିଏ କିଏ ରହିଲା? Block education officer, ABO, DIET teacher education attach to block, DIET teacher education, ଯେଉଁ ଡାଏଟ୍ର ଫ୍ୟାକଲ୍ଟି, ଯେଉଁ ଟିଚର୍ସ ଏଜୁକେଟର ଆପଣଙ୍କର ଯେଉଁ ବ୍ଲକ୍ ସହିତ ଆଟାଚ୍ ରହିଛନ୍ତି ସିଏ ରହିବେ, ABO ରହିବେ, block education officer, school level officer ରହିବେ। ଏସବୁ ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଦେଖନ୍ତୁ, cluster level notification, CRC, all government aided school his her cluster has the implementation is monitoring LRP. CRC ରହିବେ, କ୍ଲଷ୍ଟର ଲେବୁଲ୍ CRC ରହିବେ, ଏସବୁ ଦାୟିତ୍ୱରେ ରହିଲେ। ତାପରେ ଦେଖନ୍ତୁ ଆପଣ ଆଉ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଆମେ ଦେଖିବା। ଆସନ୍ତୁ, ଏଇସବୁ ପ୍ରୋଗ୍ରାମ ଟାଇମଲାଇନ୍ ଫର୍ ଇମ୍ପ୍ଲିମେଣ୍ଟେସନ୍ ଦିଆଯାଇଛି। ଦେଖନ୍ତୁ, ସାଇନିଂ ଅଫ୍ ଏଗ୍ରିମେଣ୍ଟ 7/9/2022, କେଉଁ ଦିନ କ'ଣ କେଉଁ କାମ ରହିଛି। ତ ଏଇସବୁ ରହିଛି। ଏହା ପାଇଁ ଆମେ ଆସନ୍ତୁ ଦେଖିବା। Signing of agreement 7/9/2022, development of TLM workbook, teacher manual solution 10 ଡେଜ୍ର 19/9/2022, hearing process of resource person 19/9/2022, 10 ଡେଜ୍ର training teachers 22/9/2022ରୁ 27/9/2022, development of software 24/9/2022, conduct of baseline assessment 25/9ରୁ 28/9/2022, implementation of LRP 29/9/2022, mid term assessment 25 days of implementation of LRP 7/11/2022, terminal assessment 25 days mid term assessment ଯେଟା କୁହାହେଉଛି 9/12/2022 ଏବଂ ମନିଟରିଂ ଅଫ୍ ଷ୍ଟୁଡେଣ୍ଟ 20/12/2022। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ଭିଡ଼ିଓ ଟିକେ ଲମ୍ବା ହେଇଗଲା, କିନ୍ତୁ ଆପଣଙ୍କୁ ଡିଟେଲ୍ସ କଥା ମୁଁ ଏଥିରେ କହିଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।